ସ୍ୱାମୀର ଜ୍ୱର। ସଞ୍ଜୟର ବାହାଘର କିଛି ଦିନ ପୂର୍ବରୁ ଗୀତା ନାମକ ଝିଅ ସହ ହୋଇଥିଲା। ଗୀତା ଓ ତା ଶାଶୁ ମଧ୍ୟରେ ଜମା ବି ପଡ଼େନି। ସେ ଦୁଇ ଜଣ କୌଣସି ନା କୌଣସି କଥାରେ ଝଗଡ଼ା କରନ୍ତି ଓ ସଞ୍ଜୟ ସାମ୍ନାରେ ନିଜର ଅଭିନୟ ଆରମ୍ଭ କରନ୍ତି। ଗୋଟିଏ ଦିନ ସଞ୍ଜୟ ଅଫିସରୁ ଘରକୁ ଆସିଲା ଓ ତାର ଦେହ ଖରାପ ହୋଇ ଯାଇଥିଲା।
ଆରେ ପୁଅ, କଣ ହୋଇଛି ତତେ? କିଛି ଢିଲା ଲାଗୁଛୁ ତୁ।
ଆରେ ଆରେ ମା, ସେ କାଲି ରାତିରେ ବର୍ଷାରେ ମୁଁ ଓଦା ହୋଇଯାଇଥିଲି ନା, ଆ ଆ ଆଛି, ସକାଳୁ ଦେହ ଖରାପ ଲାଗୁଛି। ଆ ଆ ଆଛି।
ତୁ ରହ, ମୁଁ ତୋ ପାଇଁ ଏବେ କାଢା ବନେଇକି ଆଣୁଛି। ଦେଖିବୁ, ମୋ କାଢା ପିଇକି ତୁ ଏକଦମ ଠିକ ହୋଇଯିବୁ। ସେତେବେଳେ ସେଠାରେ ଗୀତା ଆସିଗଲା। ଓହୋ ମା, ତମର ଏ ପୁରୁଣା ଉପାୟ କିଛି କାମରେ ନୁହଁ। ଏଲୋପାଥି ହିଁ ବେଷ୍ଟ ଅଟେ। ଚାଲ, ତମକୁ ଡକ୍ଟର ପାଖକୁ ନେଇକି ଯାଉଛି। ମାକୁ ରାଗ ଲାଗିଲା ଓ ସେ ଗୀତାକୁ କହିଲେ କି, ବାଃ ଜି ବାଃ, ଇଏ କାଲି ଆସିଥିବା ଝିଅ ବିନା କିଛି ଜଣାଶୁଣା ନାହିଁ, ଟିକେ ଦେହ ଖରାପ ହୋଇନାହିଁ, ବାସ୍ ଚାଲ ଡକ୍ଟର ପାଖକୁ। ଆରେ ଶରୀରକୁ ଔଷଧ ଅଭ୍ୟାସ କରାଇ ଖରାପ କରିଦିଅ ବାସ୍। ମା, ଆଜି ସାଇନ୍ସରେ ମେଡିକାଲ ବହୁତ ଉନ୍ନତି କରିଦେଇଛି। ସେଥିପାଇଁ ତମେ ଜାଣିନ କି ଏଲୋପାଥି ଔଷଧ କେତେ ଶୀଘ୍ର କାମ କରେ। ତମର ଏଇ କାଢା ଆଉ ଜଡିବୁଟି ଆଜି ପିଆଅ ଓ ପୁଣି ଅପେକ୍ଷା କର ଠିକ ହବାର। ଇଏ ବି କି କଥା ଅଟେ ଭଲା? ଓ ଏଲୋପାଥିରେ ତିନୋଟି ଗୋଳି ଖାଅ ଓ ଶୀଘ୍ର ଆରାମ। ସଞ୍ଜୟ ଦୁଇ ଜଣଙ୍କ ଝଗଡ଼ା ଶୁଣୁଥିବା ସମୟରେ ଗୋଟିଏ ଜୋରଦାର ଛିଙ୍କ ଆସିଲା।
ଆରେ ଆରେ ଆଛି, ତୁମେ ଦୁଇ ଜଣ ଝଗଡ଼ା ବନ୍ଦ କର। ଆଛି, ଓ ଇଏ କୁହ, ମୁଁ କଣ ଔଷଧ ନେବି? ଆଛି ଆଛି ଆଛି।
ତମେ ଚାଲ ମୋ ସହ, ଡକ୍ଟର ପାଖକୁ ଯିବା।
ହଁ ହଁ, ଚାଲ ଶୀଘ୍ର। ଆଛି।
ଆରେ ପୁଅ, ଛୁଆବେଳୁ ତୁ ଯେତେବେଳେ ବି ରୋଗରେ ପଡୁ, ମୁଁ ତତେ ମୋର ସ୍ପେଶାଲ କାଢା ପିଆଏ। ତୁ ଗୋଟିଏ ରାତିରେ ହିଁ ଠିକ ହୋଇଯାଉ।
ଆରେ ମା, ଏବେ ଗୀତା କହୁଛି ତ ଆଛି, ଠିକ ହୋଇଥିବ ନା, ଡକ୍ଟର ପାଖକୁ ଯିବା। ଆଛି।
ଗୀତା ଖୁସି ହୋଇଗଲା, କାହିଁକି ନା ତା ସ୍ୱାମୀ ତା କଥା ମାନିନେଲେ ଓ ତା ଶାଶୁ ଆଡକୁ ଦେଖି ହସିଲା। ମା, ଆମକୁ ଆସିବା ବୋଧେ ଲେଟ୍ ହବ, ତ ରାତିରେ ଖାଇବା ତମେ ବନାଇଦେବ। ସେ ଦୁଇ ଜଣ ସେଠାରୁ ଚାଲିଗଲେ।
ଦେଖ କେମିତି ମୋ ପୁଅକୁ ଜାଲରେ ଫସେଇ ଦେଉଛି।
ସଞ୍ଜୟ ଓ ଗୀତା ଘରକୁ ଆସିଲେ ଓ ଗୀତା ସଞ୍ଜୟ ରୁମକୁ ଗଲା।
କଣ କହିଲେ ଡକ୍ଟର?
ଡରିବାର କିଛି ନାହିଁ, ଚାଲ ମୁଁ ଟିକେ ଔଷଧ ଦେଇଦେବି ତାଙ୍କୁ। ରାତିରେ ସଞ୍ଜୟ ମାଙ୍କୁ ଚିନ୍ତା ହେଲା।
ଜଣା ନାହିଁ ଜ୍ୱର ଛାଡ଼ିଥିବ କି ନାହିଁ। କଣ କରିବି? କିପରି ଦେଖିବି ସଞ୍ଜୟକୁ?
ସେତେବେଳେ ତାଙ୍କ ରୁମ ବାହାରୁ କିଛି ଆବାଜ ଆସିଲା। ସଞ୍ଜୟ ମା ବାହାରକୁ ଆସି ଦେଖିଲା, ସଞ୍ଜୟ ତାଙ୍କ ରୁମ ବାହାରେ ଛିଡା ହୋଇଛି।
କଣ ହେଲା ପୁଅ, ଦେହ କେମିତି ଅଛି?
ଆରେ ଆରେ ମା, ତୁମେ ଯେଉଁ କାଢା ବନାଇ ପିଆଉଥିଲ ତାକୁ ବନାଇ ଦିଅ। ଲାଗୁଛି ସେଥିରୁ ମତେ ଆରାମ ମିଳିବ, ମୁଁ ଜାଣିଛି।
ମା ଚେହେରାରେ ଖୁସି ଆସିଗଲା। ହଁ, ଏବେ ବନାଇ ଦେଉଛି ପୁଅ, ତୁ ଶୋଇଯା ଖଟରେ।
ସଞ୍ଜୟ ମା ତା ପାଇଁ କାଢା ବନାଇଲା ଓ ସଞ୍ଜୟ ସେ କାଢା ପିଇ ତା ରୁମକୁ ଯାଉଥିବା ସମୟରେ ସେତେବେଳେ
ମା, ତୁମ ପାଖରେ ଗୋଟିଏ ରିକ୍ୱେଷ୍ଟ ଅଛି ମୋର। ଏଇ କାଢ଼ାବାଲା କଥା ଗୀତାକୁ କହିବନି ପ୍ଲିଜ। ଇଏ ମା ପୁଅର ସିକ୍ରେଟ ଅଟେ, ବୁଝିପାରିଲ ନା?
ଠିକ ଅଛି ପୁଅ, ଯେମିତି ତୁ କହିଲୁ ମୁଁ ବୋହୂକୁ କିଛି କହିବିନି। ସକାଳ ପର୍ଯ୍ୟନ୍ତ ସଞ୍ଜୟ ଏକଦମ ଠିକ ହୋଇଗଲା। ତା ମାର କାଢ଼ା ଭଲ କାମ ଦେଲା। ସଞ୍ଜୟ ଅଫିସ ଯିବାକୁ ଲାଗିଲା ଓ ଗୀତା ତାକୁ ଖାଇବା ଡବା ଦେଲା ଓ ତା ଶାଶୁକୁ କହିଲା, ଦେଖିଲ ମା, କିପରି ଗୋଟିଏ ଔଷଧ ଖାଇକି ଠିକ ହୋଇଗଲେ। ସବୁ ମୋର କମାଲ ଅଟେ। ଠିକ ସମୟରେ ତାଙ୍କୁ ଡକ୍ଟର ପାଖକୁ ନେଇଯାଇଥିଲି। ମାନିଗଲି ତୋତେ ଆଜି ମୁଁ, ତୁ ତ ଠିକ କହୁ। ମା ଓ ପୁଅ ନିଜ ନିଜ ଆଡ଼କୁ ଦେଖି ହସିଲେ ଓ ସଞ୍ଜୟ ସୁସ୍ଥ ହୋଇ ଅଫିସ ଚାଲିଗଲା। ଏପରି ହିଁ ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।